ଆଜି ଆମେ ଷଷ୍ଠ ଶ୍ରେଣୀ ମାଇ ଇଂଲିଶ ବୁକ୍ ବହିର ଏନ୍ଏଲ୍ ପଏମ୍ର follow up lesson "My Story Is Said" ପଏମ୍ଟି ପଢ଼ିବା ଏବଂ ଏହାର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। My story is said, ମୋ କଥାଟି ସରିଲା। The flowering plant is dead, ଫୁଲ ଗଛଟି ମରିଲା। O flowering plant, why did you die? ଏ ଫୁଲ ଗଛ, ତୁମେ କାହିଁକି ମରିଗଲ? The black cow ate me up and made me lie. କାଳି ଗାଈ ମୋତେ ଖାଇଦେଲା ଏବଂ ମାରିଦେଲା। O black cow, why did the plant you eat? ଏ କାଳି ଗାଈ, ତୁମେ ଫୁଲ ଗଛ କାହିଁକି ଖାଇଲ? Because the cowherd did not well me treat. କାହିଁକି ନା ଗାଈ ଜଗୁଆଳି ମୋତେ ଭଲସେ ଦେଖାରଖା କଲା ନାହିଁ। O cowherd, why did not you well the cow treat? ଏ ଗାଈ ଜଗୁଆଳି, ତୁମେ ଗାଈକୁ କାହିଁକି ଭଲସେ ଦେଖାରଖା କଲ ନାହିଁ? The daughter in law did not give me food to eat. ମୋ ବୋହୂ ମୋତେ ଖାଇବାକୁ ଦେଲା ନାହିଁ। O daughter in law, why did not you give food? Why? ଏ ବୋହୂ, ତୁମେ କାହିଁକି ଖାଇବାକୁ ଦେଲ ନାହିଁ? କାହିଁକି? Because my little baby did cry. କାରଣ ମୋ ଛୋଟ ଶିଶୁଟି କାନ୍ଦିଲା। O little baby, why did you cry? ହେ ଛୋଟ ଶିଶୁ, ତୁମେ କାହିଁକି କାନ୍ଦିଲ? The ant bite me, that is why. ପିମ୍ପୁଡ଼ି ମୋତେ କାମୁଡ଼ି ଦେଲା, ସେଇଥିପାଇଁ। O ant, why did you bite the little child? ଏ ପିମ୍ପୁଡ଼ି, ତୁମେ ଛୋଟ ଶିଶୁକୁ କାହିଁକି କାମୁଡ଼ିଲ? Under the soil I hide. ମାଟି ତଳେ ମୁଁ ଲୁଚିକି ରହେ। And bite soft flesh when I do find. ଏବଂ ଯେତେବେଳେ କୋମଳ ତ୍ୱଚା ବା କଅଁଳ ମାଂସ ପାଏ, ତାକୁ ମୁଁ ରୁଟକି କାମୁଡ଼ି ଦିଏ। ଏବେ ଆମେ ଏହାର ପୋଷ୍ଟ ରିଡ଼ିଂର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଏ ନମ୍ବରଟି ଦେଇଛି, Answer the following questions. ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। What language is this poem from? ଏହି କବିତା କେଉଁ ଭାଷାରୁ ଆସିଅଛି? Answer: The poem is from Odia language. ଏହି କବିତାଟି ଓଡ଼ିଆ ଭାଷାରୁ ଆସିଛି। ସେକେଣ୍ଡ ନମ୍ବର ବିଟି ଦେଇଛି, When is this song normally sung? କେତେବେଳେ ଏହି ଗୀତଟି ବୋଲାଯାଏ? Answer: The song is usually sung when a story end. ଯେତେବେଳେ ଗୋଟିଏ କାହାଣୀ ସମାପ୍ତ ହୋଇଯାଏ, ସେତେବେଳେ ଏହି ଗୀତଟି ବୋଲାଯାଏ। ତାପରେ ନମ୍ବର 3 କ୍ୱେଶ୍ଚନଟି କହିଛି, Why was the flowering plant dead? କାହିଁକି ଫୁଲ ଗଛଟି ମରିଗଲା? The dash dead because dash. Answer: The flowering plant was dead because a black cow ate it up and made it lie. ଫୁଲ ଗଛଟି ମରିଯିବା କାରଣ ଏହାକୁ ଏକ କାଳି ଗାଈ ଖାଇଦେଲା ଏବଂ ଭୂଇଁରେ ଢଳିଦେଲା ଏବଂ ମାରିଦେଲା। ତାପରେ 4 ନମ୍ବରଟି କହିଛି, Why did the cow eat up the flowering plant? କାହିଁକି ଗାଈଟି ଫୁଲ ଗଛକୁ ଖାଇଦେଲା? Answer: The cow ate up the flowering plant because the cowherd did not treat it well. କାଳି ଗାଈଟି ଫୁଲ ଗଛକୁ ଖାଇଦେଲା ଏଇଥିପାଇଁ, କାରଣ ଗାଈ ବଗାଳିଆ ବା ଗାଈ ଜଗୁଆଳି ସେ ଗାଈର ଠିକ୍ସେ ଯତ୍ନ ନେଉନଥିଲା, ଠିକ୍ସେ ଦେଖାଦେଖି କଲା ନାହିଁ।